ସୁନିତା ଜେନା। ଆଜି ଆପଣଙ୍କୁ ନଖ କିମ୍ବା ନେଲ୍ସର ଇମ୍ପୋର୍ଟାନ୍ସ ବିଷୟରେ ବତେଇବି। ମୋଷ୍ଟ ଅଫ୍ the time ଆମେ ନଖର ମାଇନର ଡିଟେଲ୍ସକୁ ଇଗ୍ନୋର କରୁ। ଆମେ ଭାବୁ ନଖର କିଛି ଇମ୍ପୋର୍ଟାଣ୍ଟ ରୋଲ୍ ହିଁ ନାହିଁ ଆମ ବଡ଼ିରେ। ବଟ୍ ଆପଣମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ଶରୀର ଭିତରରୁ ବା ଇଣ୍ଟରନାଲ୍ ହେଲ୍ଥ ଆପଣଙ୍କର ହେଲ୍ଦି ଅଛି ନା ନାହିଁ କିମ୍ବା ଆପଣଙ୍କୁ କୌଣସି ରୋଗ ହେଉଛି କି କ'ଣ, ଆପଣ ସାମାନ୍ୟ ନଖକୁ ଅବଜର୍ଭ କରିବା ଦ୍ୱାରା ଜାଣିପାରିବେ।
ତ ଚାଲନ୍ତୁ ଜାଣିବା କିଛିଟା ଲକ୍ଷଣ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର କି କି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ହୋଇଥାଇପାରେ। ପ୍ରଥମେ ନଖ ଯଦି ଭାଙ୍ଗୁଛି ବା ଛିଡ଼ି ଯାଉଛି, ଯାହାକୁ ଆମେ ବ୍ରିଟଲ୍ ନେଲ୍ସ ବୋଲି କହୁଛେ, ଏହା ଗୋଟେ ସିମ୍ପଟମ୍ସ ହେଉଛି ଆପଣଙ୍କ ଶରୀରରେ ଉତ୍ତମ ମାତ୍ରାରେ ପୋଷକ ତତ୍ତ୍ୱ ପହଞ୍ଚି ପାରୁନାହିଁ। ମୁଖ୍ୟତଃ ଭିଟାମିନ୍ ଏ, ଭିଟାମିନ୍ ସି କିମ୍ବା ବାୟୋଟିନ୍ ଅଭାବ ହେଲେ ଏହି ଲକ୍ଷଣଟି ଦେଖାଯାଏ କିମ୍ବା ହାଇପୋଥାଇରଏଡ଼ିଜିମ୍ ହେଲେ ମଧ୍ୟ ଆପଣଙ୍କର ନଖ ଭାଙ୍ଗିପାରେ କିମ୍ବା ଛିଡ଼ିପାରେ। ସେକେଣ୍ଡ ହେଉଛି ନଖ ଯଦି ଅତ୍ୟଧିକ ମାତ୍ରାରେ ହଳଦିଆ ଦେଖାଯାଉଛି, ଏହା ବି ଗୋଟେ ଲକ୍ଷଣ ହୋଇଥାଇପାରେ କି ଆପଣଙ୍କୁ ଡାଇବେଟିସ୍ ହେଇଛି କିମ୍ବା ହାଇପୋଥାଇରଏଡ଼ିଜିମ୍ ହେଇଛି ଅଯଥା ଅର୍ ଆପଣଙ୍କୁ ସୋରିଆସିସ୍ ମଧ୍ୟ ଥାଇପାରେ। ଯଦି ନଖରେ ଛୋଟ ଛୋଟ କଣା ଟାଇପ୍ର ହେଇଛି, ଦବିଲା ଟାଇପ୍ର ହେଇଛି, ଏହା ଗୋଟେ ଲକ୍ଷଣ ହେଉଛି ସୋରିଆସିସ୍ ବା ଏଲୋପେସିଆର। ଯଦି ଆପଣଙ୍କର ଆଙ୍ଗୁଠିରେ ବା ନଖରେ ଆପଣଙ୍କର ସିଧା ସିଧା ଗାର ପଡ଼ିଛି, ଆପଣ ହାତ ମାରିଲେ ଆପଣ ଫିଲ୍ କରିପାରୁଛନ୍ତି ଯେ ନଖ ଉପରେ ସିଧା ସିଧା ଗାର ଭଳିଆ ହେଲାଣି, ଏହା ଗୋଟେ ଲକ୍ଷଣ ହେଉଛି କି ଆପଣଙ୍କର ବୟସ ବଢ଼ୁଛି। ଏଇଟା କମନ୍ ହୁଏ ବୟସ ବଢ଼ିବା ସହିତ। କିମ୍ବା ଯଦି ଆଇରନ୍ ଡେଫିସିଏନ୍ସି ଆନିମିଆ ହେଲେ ମଧ୍ୟ ଏହା ଲକ୍ଷଣଟି ଦେଖାଯାଇପାରେ। ଯଦି ଆପଣଙ୍କର ନଖରେ ହରିଜେଣ୍ଟାଲ ରିଜେସ୍, ମାନେ ଆପଣ କହିବା କି ଉଲ୍ଟା ଗାର ଗାର ଟାଇପ୍ର ଯଦି ପଡ଼ିଯାଇଛି, ତାହେଲେ ଏହା ଗୋଟେ ଲକ୍ଷଣ ହେଉଛି କି ଆପଣଙ୍କୁ ଜିଙ୍କ ଡେଫିସିଏନ୍ସି ହେଉଛି, ଡାଇବେଟିସ୍ ହେଇଥାଇପାରେ କିମ୍ବା କିଡ଼ନୀର କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ। ଯଦି ଆପଣଙ୍କର ନଖରେ ସିଧା କଳା ଗୋଟେ ଷ୍ଟିକ୍ସ ମାର୍କସଟେ ଯଦି ହେଉଛି, ତାହେଲେ ମନେ ରଖନ୍ତୁ ଏହା ଗୋଟେ ଲକ୍ଷଣ ଥାଇପାରେ କି ଆପଣଙ୍କର ଶରୀର ଭିତରେ ଥିବା ଯେଉଁ ବ୍ଲଡ଼ ଭେସଲ୍ସ ଗୁଡ଼ାକ ଅଛନ୍ତି, କେଉଁଠି ବ୍ରୋକେନ୍ ଥାଇପାରେ, ସୋରିଆସିସ୍ ଥାଇପାରେ, ହାର୍ଟ ରିଲେଟେଡ୍ କିଛି ଇନଫେକ୍ସନ୍ ଥାଇପାରେ ବା ଆପଣଙ୍କର ମେଲାନୋମା ଥାଇପାରେ। ସୋ ଯଦି
ନଖର ଯତ୍ନ କେମିତି ନେବେ? ଫର୍ଷ୍ଟ, ରେଗୁଲାରଲି ୟାକୁ କାଟନ୍ତୁ। ୟା ଭିତରେ କୌଣସି ବି ମଇଳା ଜମା କରିବାକୁ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ଜେଣ୍ଟଲ୍ ଫିଲିଂ, ମାନେ ଆପଣ ଯେତେବେଳେ ବଡ଼ିରେ ମଇଶ୍ଚରାଇଜର ଲଗାଉଛନ୍ତି, ନଖରେ ବି ମଧ୍ୟ ମଇଶ୍ଚରାଇଜର ଲଗାନ୍ତୁ। ଏହା ଉପରେ କୌଣସି ହାର୍ଶ କେମିକାଲ୍ସ ୟୁଜ୍ କରନ୍ତୁ ନାହିଁ। ବା ଯଦି ଆପଣ ସପୋଜ୍ କୌଣସି ସଫାସଫି କରୁଛନ୍ତି, ବାସନ ହେଲା, ବ୍ଲିଚିଂ ୟୁଜ୍ କରିକି ଘର ସଫା କରୁଛନ୍ତି, ତାହେଲେ ଗ୍ଲୋଭ୍ସ ପିନ୍ଧିକି ହିଁ ସଫାସଫି କରନ୍ତୁ। ହେଲ୍ଦି ଡାଏଟ୍ ଉପରେ ଫୋକସ୍ କରନ୍ତୁ। ଏମିତିଆ ଖାଦ୍ୟ ଖାଆନ୍ତୁ ଯେଉଁଥିରେ ଭାଇଟାମିନ୍, ମିନେରାଲ୍ସ, ପ୍ରୋଟିନ୍ର ଆମାଉଣ୍ଟ ସଫିସିଏଣ୍ଟ ଥିବ ଆଣ୍ଡ ଲିମିଟ୍ ନେଲ୍ ପଲିସ୍। ମନେ ରଖନ୍ତୁ, ଆପଣ ବାରମ୍ବାର ବାରମ୍ବାର ଯଦି ନେଲ୍ ପଲିସ୍ ୟୁଜ୍ କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ନଖ ଦୁର୍ବଳ ମଧ୍ୟ ହୋଇପାରେ।